ଚନା ଭଜା ହଉଛି, ବ୍ୟାକ୍ କ୍ୟାମେରା କରୁଛେ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ବେଲ୍କେ ଏଇଟା ପହେଲା ଗରମ କରିଦେଲା ମୋର୍ ମା। ଆଉ ତାପରେ ବେଲ୍ଟା ଟିକେ ତପଲା ବେଲେ ଚନା, ଯେନ୍ ଖରଖସା ଚନା ପ୍ରସାଦ ବନା ହେସି, ତ ସେ ଚନାକେ ଏଇଟା ଭାଜି ଦଉଛେ। ଏ ଚନାକେ ଭାଜି କରିକିନି ଗୁଡ଼ ପାଗିକରି ଲଡ୍ଡୁ ବନା ହେବା। ଆଉ ଏଇଟା ଇହାଦେକା ଦେଖୁନ୍, ମୁଇଁ ଅଟା ଚିଟକି ଦଉଛେ ପୁଡ଼ି ବନାବାର୍ ଲାଗି। ଆଜିର ପ୍ରସାଦ ଖାଇବାର୍ ପିଇବାରଟା ସବୁ କିନି ତୁନ୍ ଭାଜି ସବୁ ଘିରେ ହିଁ ଆଜି ବନା ହେବା, ପୁଡ଼ି ବି ଘିରେ ଛନା ହେବା। ଆଉ ତାରପରେ ଦେଖୁନ୍, ଏଇଟା ବେରକୁତିକେ ଟିକେ ଦେଖି ଯାଇଥିଲୁ ଆଉ କେତେ ଦୂର ଚତରା ବନ୍ଧା ଗଲା କହିକିରି। ତ ଦେଖୁନ୍, ଦୁଇ ସାଢ଼ୁ ମୋର୍ ବାପା କରିକିନି ଏଇଟା ଚତରା ବନ୍ଧା ଲାଗିଛନ୍ ବେରକୁତିକେ ସଫା କରବାର୍ ଲାଗି। ତାରପରେ ଦେଖୁନ୍, ଏଇଟା ଭାତ ବନିଯାଇଥିଲାନ, ଛାନି ନଉଛେ ଭାତକେ। ଫିର୍ ତାରପରେ ଦେଖୁନ୍, ଏଇଟା ଗୁଡ଼ପାକ ବନେଇ କରିକିନି ଚନାକେ ଦେଇକରି ମୋର୍ ମାଟା ଭଲସେ ପାଗି ଦେଲାନ। ସେଟା ଛୋଟ ଛୋଟ ଲଡ୍ଡୁ ଆହା ଦେଖା ବନାବା ଆଉ ସେଟାକେ ଭୋଗ ଛଡ଼ାବା। ତାରପରେ ଦେଖୁନ୍, ଇଆଡ଼କେ ମୁଇଁ ଏଇଟା ପୁଡ଼ି ବି ବେଲି ଦଉଛେଁ। ସବେ କାମ ବୁତାରେ ଇହାଦେ ଲାଗି ପଡ଼ିଛୁଁ। ବିହା ଆଉ ବେଶୀ ଦିନ ନାନ, ଜଲ୍ଦି ସେ ଜଲ୍ଦି ଇଟା କାମ ବୁତାକେ ଆମେ ସାରବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ କାଣା, ବିହା ପର୍ବଣ କରବ ବେଲେ ହେନ୍ତା ହେସି, ଯେତ୍କି କଲେ ବି ନା ସେ ବିହା ଦିନ ଯେ ବୁତା କାମଟା ହିଁ ନା ସରେ। ତାରପରେ ଦେଖୁନ୍, ଏଇଟା ମୋର୍ ମା ସନ୍ତୋଷୀ ମାଙ୍କର ପୂଜା କରବାର୍ ଲାଗି ଆସି ଆସିଲାନ। ଏଟା ଦେଖୁନ୍, ସବୁଆଡ଼େ କି ରଙ୍ଗୋଲିର ଝୋଟି ବନେଇଛି। ଏଟା ଗୌରୀ ଗଣେଶ ମଢ଼ା ହେଇଛି ବୋଲି ମୋର୍ ମା ଏଟା ବତଉଥିଲା। ଆଉ ତାରପରେ ଦେଖୁନ୍, ଜାଗରକେ ପହଲା ଜାଲି ଦଉଛି, ଫିର୍ କଲସ୍। ତ ଆପଣମାନେ ଦେଖୁନ୍, ସନ୍ତୋଷୀ ମାଙ୍କର ପୂଜା କେନ୍ତା ହେସି। ମୁଇଁ ବି ଆଜ୍ ପହଲା କରି ଦେଖୁଛି। ତାରପରେ ଦେଖୁନ୍, ଗୋଟେ ଗଡ଼ୁରେ ଫୁଲ୍ ଦେଇକରି ଆଉ ଗୋଟେ ଝୋଟିନ ରଖିଦେଲା। ଆଉ ଗୋଟେ କତିକି କଲସ୍ ସାଙ୍ଗେ ନଡ଼ିଆଟେ ଦେଇକରି କଲସ୍ ମଡ଼ା ହେଇଛି। ଆଉ ଗୋଟେ କତି କଲସ୍ରେ ଚନାର ଯେନ୍ ଭୋଗ, ସେଟାକେ ଗିନାରେ ରଖିକରି ସେ କଲସ୍ରେ ମଡ଼ା ହେଇଛି। ଦେଖୁନ୍, ପହଲା ପେନ୍ ଛିଟି କରି, ତାରପରେ ଦେଖୁନ୍, ପହଲା ପେନ୍ ଛିଟା। ଆଉ ତାରପରେ କିନି ଚନ୍ଦନ ସିନ୍ଦୁର ତ ସବୁ ଲଗେଇ ନଉଛି। ଆଉ ଏଇଟା ଲଗେଇ ସାରିଲା ପରେ ଧୂପ ଦୀପ ଦେଖେଇ କରିକିନି ସନ୍ତୋଷୀ ମାଙ୍କର ଗୀତ ଗାଇବା। ଆଉ ଗୀତ ଗାଇ ସାରିଲା ପରେ ଆରତି କରବା, ଭୋଗ ଲଗାବା। ଏନ୍ତା ପ୍ରକାରେ ସନ୍ତୋଷୀ ମାଙ୍କର ପୂଜା ହଉଛି। ଆପଣମାନେ କେନ୍ତା ପ୍ରକାର ପୂଜା କରସନ୍ ଯେ ସନ୍ତୋଷୀ ମାଙ୍କର, ବତାବେ। ତ ଆପଣମାନେ ମୂଳରୁ ଶେଷ ଯାକ ପୂଜାକେ ଦେଖୁନ୍। ଆଶା କରୁଛେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ସମସ୍ତଙ୍କୁ ମା ସନ୍ତୋଷୀଙ୍କ ଆଶୀର୍ବାଦ ରହୁ, ସବୁବେଲେ ସମସ୍ତେ ଖୁସିରେ ରହୁ, ବଢ଼ିଆରେ ଥାଉଁ। ମା ସନ୍ତୋଷୀଙ୍କୁ କି ବିନତି କର୍ମି। ତ ଦେଖୁନ୍, ଇହାଦେକା ଇଟା ଧୂପ୍ ଧୂପ୍ ଦେଖାବାର୍ ଲାଗି ତିଆରି କରୁଛେ ମାମା। ତ ପହେଲା ଅଗରବତୀ ଆଉ ଧୂପ ହେଲେ ଦେଖାବା, ସେଟାକେ ମୁଇଁ ଭିଡ଼ିଓ ନା କରିନ, ଧୂପ ବି ଦେଖେଇଛେ। ତାରପରେ ଦିଆ ଦେଖୁନ୍। ତାରପରେ ଜୁହାର ପାହା କରି ସାରିଲା ପରେ ଏଇଟା ଦେଖୁନ୍, ମୋର୍ ମା ସନ୍ତୋଷୀ ମାଙ୍କର ଗୀତ ଗାଇବା। ଆଉ ଗୀତ ଗାଇ ସାରିଲା ପରେ ଫିର୍ ଆରତି ହେବା ଆଉ ଭୋଗ ଲଗାହେବା। ତ ଦେଖୁନ୍, ଯେନ୍ ଚନାର ଲଡୁ ବନେଇଥିଲା ମୋର୍ ମା, ସେ ଲଡୁକେ ହାତେ ଧରିକରି ସନ୍ତୋଷୀ ମାଙ୍କ ଗୀତ ଗାଏସନ୍। ତାରପରେ ଦେଖୁନ୍, ଏଇଟା ସନ୍ତୋଷୀ ମାଙ୍କର ଗୀତ ଗାଉଛି ମୋର୍ ମା। ସନ୍ତୋଷୀ ମାଙ୍କ ଠାରେ ଆରତି କରି ସାରିଲା ପରେ ଦେଖୁନ୍, ଆହାଦେକା ବୃନ୍ଦାବତୀ ମାନ ଆରତି କରି ନଉଛେ। ଆଉ ଆରତି କରି ସାରିଲା ପରେ ଫିର୍ ତାରପରେ ଦେଖୁନ୍, ଆମକୁ ସମସ୍ତଙ୍କୁ ଫିର୍ ଏଇଟା ଆରତି ଦେଖେଇ ଆନୁଛେ ମୋର୍ ମା। ଆଉ ସବୁ ଛୁଆମାନେ ଆସିଥିଲେ ନ, ଆମେ ସକାଲୁଲେ ଛୁଆମାନଙ୍କୁ ରାତି 10 ବଜେ ଯାକ ପୁରା ରଖିଥିଲୁ ଦିନ ଭର୍। ଆଉ କାକର ସବ୍ ଏଥି ପୁରା ଖଟ୍ଟା ବିଲକୁଲ ଖାଇବାର୍ ନୁହେଁସି। ସନ୍ତୋଷୀ ମାଙ୍କର ଉପାସ କଲେ ବିଲକୁଲ ବି ପତାଲ ତ ପତାଲ, ବାକି କିଛି ବି ଯେନ୍ ଖଟ୍ଟା ଜିନିଷ୍ ଯେନ୍ଟା ଥିସି କିନି ବିଲକୁଲ ଛିବାର୍ ନୁହେଁ କି ଖାଇବାର୍ ନୁହେଁ। ତ ସେଥିର୍ଲାଗି ଛୁଆମାନେ ଘରକେ ଗଲା ବେଲେ କେନ୍ ଜିନିଷଟା ଖାଇବାର୍ ଲାଗି ମନ୍ ବି କରି ପକାବେ କହିକିରି ତାକୁ ସକାଲୁଲେ ପୁରା ରାତି 10 ବଜେ ଯାକ ଆମେ ରଖିଥିଲୁ। ଆଉ ଘରେ ଆମେ ସବୁ ଖାନା ପିନା ଛୁଆକର୍ ସବୁ ବ୍ୟବସ୍ଥା କରିଥିଲୁ। ହେନ୍ତା ଯେନ୍ତା ଛୁଆମାନେ ବି ଖୁସିରେ ରହିବେ ବଢ଼ିଆ କରି ଦିନ ଭର୍। ତ ଛୋଟ ଛୋଟ ଛୁଆମାନଙ୍କୁ ରଖବାର୍ଟା ନା ବହୁତ ମୁସ୍କିଲର କାମ ଏ ପୁରା। ପୁରା ଯେ ଦିଅ ସକାଲୁଲି ରାତ ଯାକ ଛୁଆମାନଙ୍କୁ ଖେଲେଇ ବୁଲେଇ ଆମେ କେନ୍ତା କରି ରଖିଥିଲୁ। ତାରପରେ ଦେଖୁନ୍, ଏଇଟା ସବୁ ସଜବାଜ ଗୋଟେ ଥାଲିରେ କରାହେଇଛି କାଲି ଗାଈକି ଖୁଏଇ ଯିବାର୍ ଲାଗି। ତ ଦେଖୁନ୍, ଏଇଟା ଆମର ଘର ପାସେ କାଲି ଗାଈକି ସକାଲୁଲି ମାନେ କି ଥିର୍ ପେନ୍ ହେନ୍ତା କିଛି ନାଇଁ ଦେବ ବୋଲି କହିନେଇଥିଲୁ। ଏଇଟା ଦେଖୁନ୍, ଏଇଟା ମୋର୍ ମା ପୂଜା କରି ସାରିଲା ପରେ ଏଇଟା ଆସିଛେ ଗୁରସ୍ ଟିକେ ଗୋଡ଼ ଧୋଇକରି, ପାଏନ୍ ଟିକେ ଗୋଡ଼ ଧୋଇକରି, ଫୁଲ୍ ଚନ୍ଦନ କରି କରି ସେ ଯେନ୍ ଚନାର ଲଡ଼ୁ ବନା ହେଇଛି, ସେଟା ବି ସେ ଗାଏକେ ଖୁଆବା। ଆଉ ଏଇଟା ସିନ୍ଦୁର ଲଗେଇ ନଉଛେ ଦେଖୁନ୍, ଆଉ ଧୂପକାଡ଼ି, ଦିଆ ଏସବୁକେ ଆରତି କରିନଉଛେ ଆହାଦିକା। ଆଉ ତାର୍ ପରେ କଦିଲ ଗୁଟି ଆଉ ସେ ଚନାର ପ୍ରସାଦକେ ସେ ଗାଏକେ ଖୁଆବା। ଆଉ ଆମେ ଯେନ୍ ଥିର୍ ଦେମୁ, ସେଟା ବାସି ନୁହେଁ କହ, ଆମେ ଯେନ୍ ଭାତ ଗାଲିଛୁଁ, ସେ ଥିର୍ ପାଏନ୍ ଆନିକରି ଆଉ ଭାତ ଆନିକରି ଗାଏକେ ଖାଇବାର୍ ଲାଗି ଫିର୍ ଦେମୁ। ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ଗାଏକେ ବି ଦିନ ଭର୍ ବିଲକୁଲ ବି ଖଟ୍ଟାର କିଛି ଜିନିଷ୍ ଦେବାର୍ ନାନ, ମାନେ କି ଥିର୍ ଯେନ୍ତା ବାସି ଥିର୍ ବି ଖାଇଲା ପିଲାଟା ବି ଯେନ୍ତା ନା ଦେଇଦେସନ୍ କି ଖାଇବାର୍ ଲାଗି, ତ ହେନ୍ତା ଦେବାର୍ ନୁହେଁ ସେ। ତ ଦେଖୁନ୍, ଆହାଦେକା ପ୍ରସାଦ ଖାଉଛନ୍ ଆହାଦେକା ଗୌମାତା। ତାରପରେ ଦେଖୁନ୍, ଜୁହାର ପାହା କରିକିରି ଆମେ ଫିର୍ ପଲେଇ ଆସିଲୁ ଘରକେ। ଆଉ ଏଇଟା ଦେଖୁନ୍, ଆହାଦେକା ମୋର୍ ମା ସବୁ ଛୁଆମାନଙ୍କୁ ଆହାଦେକା ଗୋଡ଼ ଧୋଇ ଦଉଛି ଗୁରସ୍ ଥି ଆଉ ପାଏନ୍ ଥି। ଆଉ ଆଠଟା ଛୁଆ ଆଇଥିଲେ, ନୁନି ମାନେ ଆଠଟା, ଆଠଟା ନୁନି ମାନଙ୍କୁ ଏଠି ପୂଜା କରାହେସି। ଆଉ ଆଠଟା ନୁନି ସାଙ୍ଗେ ଗୁଟେ ବାବୁ ବି ବସାସନ୍। ତ ସେଟା ବସାଲେ ବି ଚଲସି ସେ ବାବୁକେ, ନାଇଁ ତ ନାଇଁ ବସାଲେ ବି ହେସି। ଆମେ ମହାରାଜକେ ପଚରାଲୁ, ତ ବାବୁ ପିଲା ନାଇଁ ହେଲେ ବୋଲେ ଗୁଟେ ଚଲବା, ନୁନି ମାଙ୍କୁ ଆଠଟାକେ ପୂଜା କରବ ବୋଲି କହିଲେ। ତ ଦେଖୁନ୍, ଗୋଡ଼ ମାଙ୍କୁ ଧୋଇକରି ଫୁଲ୍ ଚନ୍ଦନ କରିକରି ଫେର୍ ଗୋଡ଼ ରଙ୍ଗି ଲଗା ହଉଛେ। ତ ଦେଖୁନ୍, ଆମର୍ ମୁନୁ କେନ୍ତା ବଢ଼ିଆ ସେ ବସିଛି, ଲଗେଇ ହଉଛେ ଅଲତା।
କେନ୍ତା କରୁଛି ରେ ମୋର୍ ବେଟା, କେନ୍ତା କରୁଛି ରେ? ମାମା କାଣା ଲଗଉଛେ ରେ? କେନ୍ତା କଲେ କଲେ ବୁଝିଛି ଦେ। ଗୋଡ଼ ଦେଖା।
ପ୍ରୀତି।
ତ ସବୁ ଛୁଆକୁ ଏଇଟା ଅଲତା ଲଗେଇଦେବା। ଅଲତା ଲଗେଇ ସାରିଲା ପରେ ସମସ୍ତଙ୍କୁ ଫିର୍ ଦିଆ ଦେଖେଇ ନେବା, ମାନେ ଆରତି, ଆଉ ଫିର୍ ତାର୍ ପରେ ପ୍ରସାଦ ଦେବା। ଆଉ ଇଆଡ଼କେ ଦେଖୁନ୍, ମନୁ ବଦମାସି କରୁଥିଲା, ଇଆଡ଼କେ ସିଆଡ଼କେ ସବୁ ସାମାନକେ ଫେକି ଦଉଥିଲା ଆମର ଗ୍ଲୋରି। ତ ସେଥିର୍ଲାଗି ଏଇଟା ଏମାନେ ଧରିଛନ୍ ତାହାକେ। ତ ଲଡ୍ଡୁ ଆଉ ସେ କଦେଲର ପ୍ରସାଦ ଦିଆହେଲା ଛୁଆମାନଙ୍କୁ, ସେଟା ଖାଇସାରିଲି। ଆଉ ତାରପରେ ଇହାଦିକା ଦେଖୁନ୍, କ୍ଷୀରି ଆଉ ପୁଡ଼ି ଇହାଦିକା ଦଉଛୁ। କ୍ଷୀରି ପୁଡ଼ି ଖାଇସାରବେ, ଫିର୍ ତାରପରେ ଭାତ ଦାଇଲ ତରକାରୀ ଖାଇବେ। ଏନ୍ତା ଉପାସ କରିଥିଲେ ନବରାତ୍ରି ହଉ କି ସନ୍ତୋଷୀ ମାଙ୍କର ପୂଜା ହଉ, ଉଦ୍ୟାପନ କଲା ବେଲେ ସବୁ ଛୁଆମାନଙ୍କୁ ପ୍ରସାଦ ଯେତେବେଲେ ଖାଇବା ଲାଗି ଦେସନ୍ କିନି, ସେ ଛୁଆମାନଙ୍କୁ କହେସନ୍ ଟିକେ ଟିକେ, ମାନେ ଗୋଟେ ଥାଲି ଧରିଥିବେ, ସେଥି ଟିକେ ଟିକେ ଦିଅ କହିକିରି, ମାନେ ତାଙ୍କର ଅଇଁଠା କହ ତ ଛୁଆମାନଙ୍କର। ତ ସେ ଛୁଆମାନେ ତାଙ୍କର ଯେତ୍କି ଇଚ୍ଛା ହେବା, ଟିକେ ଦଉନ୍ କି ବେଶୀ ଦଉନ୍, ଟିକେ ଟିକେ ସଭେ ଦେବେ ଆଉ ସେଟାକେ ପ୍ରସାଦ ରୂପେ ଫିର୍ ଖାଏସନ୍, ଯେନ୍ମାନେ ଉପାସ କରୁଥିବେ କହ ତ। ତାର୍ପରେ ସଫଲ ହେସି ବୋଲି କହେସନ୍। ସବୁ ଛୁଆ ତ ଭଗବାନ ସମାନ। ତାପରେ ଦେଖୁନ୍, ଏଇଟା ପଛେ ଖାଇ ଖୁଆ ସାରିଲା ପରେ କଦେଲ ଗୁଟେ ଗୁଟେ କରି ଏଇଟା ସମସ୍ତଙ୍କୁ ଦିଆ ହଉଛେ। କଦେଲ ଗୁଟେ ଗୁଟେ ଦେଇକରି ଫିର୍ ସମସ୍ତଙ୍କୁ ମୁଡ଼ିଆ ମାରବା ମୋର୍ ମା। ତ ଆମର୍ ପ୍ରିନ୍ସି ହସୁଥିଲା, ଆମକୁ ମୋର୍ ମାମା ପାହା ପଡୁଛେ କହିକରି। ତ ଆଶୀର୍ବାଦ ଦେଇନି ବେଟା, ନାଇଁ ହସନ୍ କହିକରି କହିଲି ବେଲେ ଏଟା କାଣା କାଣା କହୁଥିଲା, ସେ ଆଶୀର୍ବାଦ ଦଉଥିଲା। ତାରପରେ ଦେଖୁନ୍, ଏଇଟା ଆମର ଖାଇବାର ପିଇବାରଟା ଚାଲୁ ହେଇଗଲା। ଛୁଆମାନେ ଶୋଖିଲେ ଆଉ ସମସ୍ତଙ୍କୁ ବସେଇ ଦେଇଛୁ ଆମେ ଖେଲୁଥ କହିକରି। ଆଉ ଏଇଟା ଆମେ ଖାଇ ବସିଛୁ ସଭେ ଏକା ସାଙ୍ଗେ। ତ ଆମର ପୂଜାଟା ସରିଲା, ଖାଇବାର ପିଇବା ବି ସବୁ ବଢ଼ିଆ ସେ ହେଲା। ଆଉ ରାତିର ଭିଡ଼ିଓ ନା ବନେଇ ସାଙ୍ଗମାନେ, ରାତି 10 ବଜେ ଆଉ ଭିଡ଼ିଓକେ ଦେଖାଲେ ଆଉ ଭିଡ଼ିଓ ଲମ୍ବା ହେଇଯିବା ବୋଇଲି ମୁଇଁ ଆଉ ଏତ୍କି ନୁ ଏଣ୍ଡ କର୍ମା ଭିଡ଼ିଓକେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ସନ୍ତୋଷୀ ମାଙ୍କର ପୂଜା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଆପଣମାନେ କେନ୍ତା କରସନ୍ ଯେ ପୂଜା ବି କହିବେ। ଆଉ ବଢ଼ିଆ ଲାଗିଥିଲେ ଆପଣମାନେ ଲାଇକ୍ଟେ ନିଶ୍ଚୟ କରିବେ। ଫେର୍ ଭେଟମା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ଜୁହାର, ଜୟ ମା ସମଲେଇ।